ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ହଟଚମଟ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କଲା ବିଜେଡି। ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କ ମୋହର। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ବାଣିଜ୍ୟ ରେଜଲ୍ଟ। ବିଜ୍ଞାନ ଭଳି ଏଥିରେ ବି କମିଲା ପାସ୍ ହାର। କଳାରେ 65.89 ଏବଂ ବାଣିଜ୍ୟରେ 70.26% ଉତ୍ତୀର୍ଣ୍ଣ। ଛଅଟି କଲେଜର ରେଜଲ୍ଟ ନିଲ୍। କିଏ ଢାଙ୍କିଲା ଶହୀଦ ଅଜିତଙ୍କ ଶରୀରରେ ବିଜେଡି ପତାକା? ଦଳର ସୁପ୍ରିମୋଙ୍କୁ ଦାୟୀ କରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। କଂଗ୍ରେସର ନିନ୍ଦା, କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲା ଶାସକ ଦଳ। ଉତ୍କଟ ସ୍ଥିତିରେ ମହାନଦୀ ପ୍ରଦୂଷଣ। ବିଶେଷଜ୍ଞ କହିଲେ ଶିଳ୍ପ ଆବର୍ଜନା, ଡ୍ରେନ୍ ଏବଂ ନାଳ ନର୍ଦ୍ଦମା ମୁଖ୍ୟ କାରଣ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଭିନ୍ନ ମତ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସ୍ଥାନ ପାଇବା ପରେ ବିତର୍କ। ପୁଣି କ୍ରାଇମବ୍ରାଞ୍ଚ ପଞ୍ଝାରେ ବାଘ ଛାଲ ରାକେଟ। ଗରାଖ ସାଜି ଛାଲ ସହ ଦେବଗଡ଼ରୁ 3 ଜଣଙ୍କୁ ଧରିଲା ଏସ୍ଟିଏଫ୍। ଅଭିଯୁକ୍ତଙ୍କ ଭିତରେ 2 ଜେଲ୍ କର୍ମଚାରୀଙ୍କ ପୁଅ। ବିଦେଶୀ ଲିଙ୍କର ଖୁଲତାଡ଼। ବାତ୍ୟା ବିଧ୍ୱସ୍ତ ବିଦ୍ୟାଳୟରେ କଟିଲା ପିଲାଙ୍କ ପ୍ରଥମ ଦିନ। ସ୍କୁଲ ଖୋଲିବା ପରେ ଭଙ୍ଗାରୁଜା କ୍ଲାସରୁମ୍ରେ ପାଠ ଆରମ୍ଭ କଲେ ଛାତ୍ରଛାତ୍ରୀ। ବ୍ୟବସ୍ଥିତ କରାଯାଉଥିବା ମନ୍ତ୍ରୀଙ୍କ ଉପର ଠାଉରିଆ ମନ୍ତବ୍ୟ। ଏବଂ ଯୋଗ ଯୋଡ଼ିଲା ଜଗତ। ସାରା ବିଶ୍ୱ ପାଳିଲା ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ରାଞ୍ଚିରେ 30,000 ଲୋକଙ୍କ ଗହଣରେ ଯୋଗ କଲେ ମୋଦି। ରାଜ୍ୟରେ ବି ପ୍ରବଳ ଉତ୍ସାହ। ଦୂର ହେଲା ରାଜ୍ୟସଭା ସସ୍ପେନ୍ସ। ପୂର୍ବତନ ଏଜି ଅମର ପଟ୍ଟନାୟକ, ପୂର୍ବତନ ପ୍ରଶାସକ ଅଶ୍ୱିନୀ ବୈଷ୍ଣବ ଓ ଦଳୀୟ ମୁଖପାତ୍ର ସସ୍ମିତ ପାତ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 3 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ରାଜ୍ୟସଭା ସଦସ୍ୟ ଥିବା ଅଚ୍ୟୁତ ସାମନ୍ତ ଏବଂ ପ୍ରତାପ ଦେବ ଲୋକସଭା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ଆସନରୁ ବିଧାନସଭାକୁ ନିର୍ବାଚିତ ହେବା ପରେ 3ଟି ଆସନ ଖାଲି ହୋଇଥିଲା। ଅନ୍ୟପକ୍ଷରେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଲୋକସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କ କାର୍ଯ୍ୟକାଳ 1 ବର୍ଷରୁ କମ୍ ଥିବାରୁ ଏବେ ନିର୍ବାଚନ ହେବ ନାହିଁ। ଦଳୀୟ ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଇଥିବା ସସ୍ମିତ ପାତ୍ରଙ୍କୁ ଆନୁଗତ୍ୟ ପାଇଁ ପୁରସ୍କୃତ କରାଯାଇଥିବା କୁହାଯାଉଛି। ତେବେ ଦଳୀୟ ଟିକେଟରୁ ବାଦ୍ ପଡ଼ିଥିବା ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚ୍ୟାଉ ପଟ୍ଟନାୟକ ରାଜ୍ୟସଭାକୁ ଯିବେ ବୋଲି ଖୋଦ୍ ନବୀନ ଖୋଲାଖୋଲି ଘୋଷଣା କରିଥିଲେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ସେହିପରି ନିର୍ବାଚନରେ ପରାସ୍ତ ହୋଇଥିବା ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, କଳିକେଶ ସିଂଦେଓ ଏବଂ ନଳିନୀ ପ୍ରଧାନଙ୍କ ଭଳି ନେତାଙ୍କ ନାଁ ବିଚାରକୁ ନିଆଯାଇ ନାହିଁ। ତେବେ ଆସନ୍ତା ବର୍ଷ ଆଉ 4ଟି ଆସନ ଖାଲି ହେଉଥିବାରୁ ଅନେକ ଆଶାୟୀଙ୍କ ନାଁକୁ ଝୁଲାଇ ରଖିପାରନ୍ତି ଦଳର ସୁପ୍ରିମୋ। ତେବେ ଆଉଥରେ କହି ରଖୁଛୁ ଯାହା ବଡ଼ ଖବର, କାହିଁକିନା ରହସ୍ୟ ଉପରୁ ପରଦା ଉଠିଛି। ରାଜ୍ୟସଭା କିଏ ଯିବେ, 3 ନାଁ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ। ରାଜ୍ୟସଭା ସସ୍ପେନ୍ସ ଦୂର ହୋଇଛି। ପୂର୍ବତନ ଏଜି ଅମର ପଟ୍ଟନାୟକ, ପୂର୍ବତନ ପ୍ରଶାସକ ଅଶ୍ୱିନୀ ବୈଷ୍ଣବ, ଦଳୀୟ ମୁଖପାତ୍ର ସସ୍ମିତ ପାତ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେଡି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏହି 3 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ରାଜ୍ୟସଭା ସଦସ୍ୟ ଥିବା ଅଚ୍ୟୁତ ସାମନ୍ତ, ପ୍ରତାପ ଦେବ ଲୋକସଭା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ଆସନରୁ ବିଧାନସଭାକୁ ନିର୍ବାଚିତ ହେବା ପରେ 3ଟି ଆସନ ଖାଲି ହୋଇଥିଲା। ଅନ୍ୟପକ୍ଷରେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଲୋକସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କ କାର୍ଯ୍ୟକାଳ 1 ବର୍ଷରୁ କମ୍ ଥିବାରୁ ଏବେ ନିର୍ବାଚନ ହେବ ନାହିଁ। ଦଳୀୟ ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଇଥିବା ସସ୍ମିତ ପାତ୍ରଙ୍କୁ ଆନୁଗତ୍ୟ ପାଇଁ ପୁରସ୍କୃତ କରାଯାଇଥିବା କୁହାଯାଉଛି। ତେବେ ଦଳୀୟ ଟିକେଟରୁ ବାଦ୍ ପଡ଼ିଥିବା ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚ୍ୟାଉ ପଟ୍ଟନାୟକ ରାଜ୍ୟସଭାକୁ ଯିବେ ବୋଲି ଖୋଦ୍ ନବୀନ ଖୋଲାଖୋଲି ଘୋଷଣା କରିଥିଲେ ବି ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ସେହିପରି ନିର୍ବାଚନରେ ପରାସ୍ତ ହୋଇଥିବା ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, କଳିକେଶ ସିଂଦେଓ ଓ ନଳିନୀ ପ୍ରଧାନଙ୍କ ଭଳି ନେତାଙ୍କ ନାଁ ବିଚାରକୁ ନିଆଯାଇ ନାହିଁ। ତେବେ ଆସନ୍ତା ବର୍ଷ ଆଉ 4ଟି ଆସନ ଖାଲି ହେଉଥିବାରୁ ଅନେକ ଆଶାୟୀଙ୍କ ନାଁକୁ ଝୁଲାଇ ରଖିପାରନ୍ତି ଦଳର ସୁପ୍ରିମୋ।
The three candidates for the Rajya Sabha of the Biju Janata Dal are Shri Amar Patnaik, head of the Biju Janata Dal IT cell, Shri Sasmit Patra, BJD spokesperson, and Shri Ashwini Vaishnaw, IAS officer from Odisha, who was private secretary to Mr. Vajpayee when he was Prime Minister and served Odisha very well. About
ସିଧାସଳଖ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରେସକୁ ସମ୍ବୋଧନ କରୁଛନ୍ତି।
the Prime Minister spoke to me, as did the Home Minister. We will support the candidature of Mr. Ashwini Vaishnaw, who is the private secretary of Mr. Vajpayee when he was Prime Minister.
ଯାହା ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ପୁଣି ଥରର ପ୍ରତିକ୍ରିୟା ଏଇଥିପାଇଁ କାହିଁକିନା ଅଶ୍ୱିନୀ ବୈଷ୍ଣବ ଯାହାଙ୍କୁ ବିଜେପି ମଧ୍ୟ ବିଜେପିର ଯଦି ଦେଖିବା ଜାତୀୟ ସ୍ତରର ଟ୍ୱିଟରରେ ଯାହା ପ୍ରତିକ୍ରିୟା ଆସୁଛି ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଅଶ୍ୱିନୀ ବୈଷ୍ଣବକୁ ବିଜେପି କୋଉଠି ନା କୋଉଠି ଡିକ୍ଲେୟାର କରୁଥିଲା ରାଜ୍ୟସଭା ସଦସ୍ୟ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପୂର୍ବରୁ ଅଧଘଣ୍ଟା ପୂର୍ବରୁ ରାଜ୍ୟସଭା ପାଇଁକି ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ନେଇଥିଲେ। ତେବେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି। ଏବେ ବିଜେଡି ପ୍ରାର୍ଥୀ ଯାହା ଅଧଘଣ୍ଟା ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଇଏ ଟ୍ୱିଟ୍ କିଛି ଅଲଗା ହିଁ ସୂଚାଉଛି ଯେ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର ହିଁ କ୍ୟାଣ୍ଡିଡେଟ୍ ଏବଂ ବିଜେପି ପ୍ରାର୍ଥୀକୁ ବିଜେଡି ସପୋର୍ଟ କରିବ, ଇଏ ମୁଖ୍ୟମନ୍ତ୍ରୀ ଏବେ ସ୍ପଷ୍ଟ କଲେ ଗଣମାଧ୍ୟମ ସାମ୍ନାରେ। ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଏଥର ଯୁକ୍ତ 2 କଳାରେ ପାସ୍ ହୋଇଛନ୍ତି 1,52,323 ଜଣ ଛାତ୍ରଛାତ୍ରୀ। କଳାରେ ଛାତ୍ରୀଙ୍କ ପାସ୍ ହାର 73.99% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 55.80%। ପ୍ରଥମ ଶ୍ରେଣୀରେ 18,773, ଦ୍ୱିତୀୟ ଶ୍ରେଣୀରେ 22,944 ଏବଂ ତୃତୀୟ ଶ୍ରେଣୀରେ 1,10,451 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ପାସ୍ ହାର ସର୍ବାଧିକ 75.67% ଏବଂ ନବରଙ୍ଗପୁରରେ ସର୍ବନିମ୍ନ 47.46% ରହିଛି। ସେହିପରି ବାଣିଜ୍ୟରେ ପାସ୍ କରିଛନ୍ତି 18,826 ଜଣ ଛାତ୍ରଛାତ୍ରୀ। ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର ରହିଛି 72.52%। ପ୍ରଥମ ଶ୍ରେଣୀରେ 5,629, ଦ୍ୱିତୀୟ ଶ୍ରେଣୀରେ 3,746 ଏବଂ ତୃତୀୟ ଶ୍ରେଣୀରେ 9,422 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 86.89% ଏବଂ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 24.34% ରେଜଲ୍ଟ ହୋଇଛି। କଳାରେ ଖୋର୍ଦ୍ଧା ଏବଂ ଯାଜପୁର ଜିଲ୍ଲାର ଗୋଟିଏ ଲେଖାଏଁ ଏବଂ ବାଣିଜ୍ୟରେ 4ଟି କଲେଜରେ ଜିରୋ ରେଜଲ୍ଟ ହୋଇଛି।
ଏବଂ 65.89% result ହେଇଛି। ଫାର୍ଷ୍ଟ ଡିଭିଜନରେ 18,773 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ବାଲେଶ୍ୱର ହାଏଷ୍ଟ ପାସ୍ ହାରରେ ଅଛନ୍ତି 75.67। ନବରଙ୍ଗପୁର ଲାଷ୍ଟ ପାସ୍ ହାରରେ ଅଛନ୍ତି 47.46।
90% ସିକ୍ୟୁର କରିଛି ଆଉ ମୋର ହୋପ୍ ବି ଥିଲା ମୋର 90% ରହିବ ବୋଲି। ଆଉ ବାକି ଯାହା ହାର୍ଡ଼ୱାର୍କ ଉପରେ ନିର୍ଭର କରେ। ଆଉ ମୁଁ ବହୁତ ଖୁସି ରେଜଲ୍ଟରେ। ଲେଟ୍ ହେଲେ ବି ଆମ ହାର୍ଡ଼ୱାର୍କ ଆମ ପାଖକୁ ଆସିଛି, ତାର ରେଜଲ୍ଟ ଆମେ ଜାଣିକି ଆଜି ବହୁତ ଖୁସି।
ଜମ୍ମୁ କାଶ୍ମୀରରେ ଶହୀଦ ଯବାନ ଅଜିତ ସାହୁଙ୍କ ମର ଶରୀରରେ ବିଜେଡି ପତାକା ଢଙ୍କାଯିବାକୁ ନେଇ ବିବାଦ। ବିଜେପି ଏଥିପାଇଁ ସିଧାସଳଖ ବିଜେଡି ସୁପ୍ରିମୋଙ୍କୁ ଦାୟୀ କରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଛି। କଂଗ୍ରେସ ମଧ୍ୟ ଏ ଘଟଣା ପାଇଁ ବିଜେଡିକୁ ନିନ୍ଦା କରିଛି। ବିଜେଡି କହିଛି ଯେଉଁମାନେ ଏଭଳି କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶହୀଦଙ୍କ କଫିନ୍ ଉପରେ ବିଜେଡି ପତାକା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଆଇଇଡି ବିସ୍ଫୋରଣରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଅଜିତ ସାହୁଙ୍କ ମରଦେହ ଜନ୍ମମାଟି ଢେଙ୍କାନାଳ ବଡ଼ସୁଆଁଳକୁ ଯିବା ବେଳର ଏ ଦୃଶ୍ୟ। ଆଉ ଇଏ ମରଦେହ ଗାଁରେ ପହଞ୍ଚିବା ସମୟର। ଭଲ ଭାବେ ଦେଖନ୍ତୁ, ଏଠି ବି ତ୍ରିରଙ୍ଗା ପତାକା ତଳେ ବିଜେଡିର ଦଳୀୟ ପତାକା। ତେବେ ଶହୀଦକୁ ଅସମ୍ମାନ କରିବାର ଏ ଦୁଃସାହସ କଲା କିଏ? ବିଜେପି ଏଥିପାଇଁ ସିଧାସଳଖ ବିଜେଡି ସଭାପତିଙ୍କୁ ଦାୟୀ କରିଛି। ସାମ୍ବାଦିକ ସମ୍ମିଳନୀରେ ବିଜେପି ପୂର୍ବତନ ସୈନିକ ସେଲ୍ ଅଭିଯୋଗ କରିଛି, ଏହା ସମଗ୍ର ଦେଶ ପାଇଁ ଅପମାନ। କେବଳ ଏଥର ନୁହେଁ, ପୂର୍ବରୁ ବି ବିଜେଡି ପକ୍ଷରୁ ଶହୀଦଙ୍କୁ ଅପମାନ ଦିଆଯାଇଛି। ଶହୀଦଙ୍କ ଦାଦାଙ୍କୁ ଜଣେ ତତ୍କାଳୀନ ବିଜେଡି ବିଧାୟକ ଧକ୍କା ମାରିଥିଲେ। ତେଣୁ ବିଜେଡି ସଭାପତି ଏନେଇ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଦଳ। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ବିଜେଡି ଏଥିପାଇଁ କ୍ଷମା ମାଗୁ ବୋଲି ଦାବି କରିଛନ୍ତି। ଓଡ଼ିଶା କଂଗ୍ରେସ ମଧ୍ୟ ବିଜେଡିର ଏଭଳି ଆଚରଣ ନିନ୍ଦନୀୟ ଦର୍ଶାଇ ଟ୍ୱିଟ୍ କରିଛି। ଅପରପକ୍ଷେ ବିଜେଡି ଏହାକୁ ଦୁର୍ଭାଗ୍ୟଜନକ କହିବା ସହ ଯେଉଁମାନେ ଏଭଳି କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି।
ପଲିଟିକାଲ ପାର୍ଟିର ଫ୍ଲାଗକୁ ଘୋଡ଼େଇକି ରଖିବାଟା ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ଇନସଲ୍ଟ, ଘୋର ଅପମାନ। ଇଏ କେବଳ ଓଡ଼ିଶା ରାଜ୍ୟ ନୁହେଁ, ସାରା ଭାରତବାସୀଙ୍କ ପାଇଁ ଏ ଗୋଟେ ଅପମାନ ଇଏ, ଯେଉଁଟାକୁ ଆମେ ଘୋର ନିନ୍ଦା କରୁଛୁ। We demand a unconditional apology from the state president of BJD party.
ଜଣେ ଶହୀଦ ହେଲା ବେଳକୁ ଯାହା ରହିଛି ପରମ୍ପରା ରହିଛି ବା ବିଧିବିଧାନ ଯାହା ରହିଛି, ସେ ଅନୁସାରେ ଜାତୀୟ ପତାକା ଦେଖିବା ସ୍ୱାଭାବିକ ଜିନିଷ। କିନ୍ତୁ ତା ଉପରେ ଯଦି କୌଣସି ପାର୍ଟିରେ ଯଦି ଫ୍ଲାଗ ଦିଆହେଉଛି, ସେ ଠିକ୍ ହେଇନି। ୟାକୁ ଏଭଳିଆ ପରମ୍ପରା ସୃଷ୍ଟି କରିବା କଥା ନୁହଁ ଏବଂ ଯାହା ବି ହେଇଛି ସେ ଭୁଲ ହେଇଛି।
ନିଶ୍ଚୟ ଏହା ଏକ ଦୁର୍ଭାଗ୍ୟଜନକ ବିଷୟ, ଏକ ନିନ୍ଦନୀୟ ବିଷୟ ଏବଂ ଯେଉଁ ବ୍ୟକ୍ତିମାନେ ଏହା କରିଛନ୍ତି, ଦଳ ତାକୁ ତର୍ଜମା କରି, ତାଙ୍କୁ ଚିହ୍ନଟ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଶହୀଦଙ୍କ ପରିବାର ମଧ୍ୟ ଏଭଳି ଘଟଣାରେ ମର୍ମାହତ। ଶହୀଦ ଅଜିତଙ୍କ ଭାଇ ପରମେଶ୍ୱର କହିଛନ୍ତି, ତାଙ୍କ ଭାଇ କୌଣସି ବ୍ୟକ୍ତିବିଶେଷ କି ଦଳ ପାଇଁ ନୁହେଁ, ପୁରା ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି।
କିନ୍ତୁ ତିରଙ୍ଗା ଉପରେ ଏ ଜିନିଷ ପଡ଼ିବା କଥା ନୁହେଁ, କାରଣ ମୋ ଭାଇ ଶହୀଦ ହେଇଛି ସମ୍ପୂର୍ଣ୍ଣ ଦେଶ ପାଇଁ, କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ଦଳ ପାଇଁ ସେ ଶହୀଦ ହେଇନାହିଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଉଠାଇଦେଲି।
ଏଠି ପ୍ରଶ୍ନ ଉଠୁଛି, ଶହୀଦଙ୍କ ପ୍ରତି ବାରମ୍ବାର କାହିଁକି ଏଭଳି ଅସମ୍ମାନ? ଜଣେ ସୈନିକ ଦେଶ ପାଇଁ ପ୍ରାଣବଳି ଦେଉଥିବା ବେଳେ ଦଳୀୟ ସ୍ୱାର୍ଥରୁ ଉଠି କେବେ ଚେତିବେ ରାଜନୈତିକ ଦଳ? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ପ୍ରଦୂଷଣ ମୁକ୍ତ ହେବ ରାଜ୍ୟର ସର୍ବବୃହତ୍ ନଈ ମହାନଦୀର ଜଳଧାରା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗତକାଲି ସଂସଦର ମିଳିତ ଅଧିବେଶନରେ ମହାନଦୀ ପ୍ରଦୂଷଣ କଥା ଉଠାଇବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ବିନା ବିଶୋଧନ ବା ଟ୍ରିଟମେଣ୍ଟରେ କଳକାରଖାନା ଏବଂ ସହରର ନାଳ ନର୍ଦ୍ଦମା ଏବଂ ଅନ୍ୟାନ୍ୟ ଆବର୍ଜନା ସିଧାସଳଖ ନଈ ପାଣିରେ ମିଶୁଥିବାରୁ ପ୍ରଦୂଷଣ ଉତ୍କଟ ସ୍ଥିତିରେ ପହଞ୍ଚିଛି। ସେ ଦୃଷ୍ଟିରୁ ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
सरकार का प्रयास रहेगा कि गंगा की तरह ही कावेरी, पेरियार, नर्मदा, यमुना, महानदी और गोदावरी जैसी अन्य नदियों को भी प्रदूषण से मुक्त किया जाए।
ରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟ ପରେ ଚର୍ଚ୍ଚାକୁ ଆସିଛି ମହାନଦୀ ପ୍ରଦୂଷଣ ପ୍ରସଙ୍ଗ। ଶିଳ୍ପ, ଡ୍ରେନ୍ ଓ ନାଳ ନର୍ଦ୍ଦମା ପାଣି ସିଧାସଳଖ ନଦୀରେ ମିଶୁଥିବାରୁ ଉତ୍କଟ ସ୍ଥିତିରେ ପହଞ୍ଚିଛି ପ୍ରଦୂଷଣ ମାତ୍ରା। ଏହି ଦୃଶ୍ୟ ସମ୍ବଲପୁର ସହରର। ବିନା ଟ୍ରିଟମେଣ୍ଟରେ ଏମିତି ଅନବରତ ନଦୀରେ ମିଶୁଛି ନର୍ଦ୍ଦମା ପାଣି। ଆଉ ଏ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ ପ୍ରବାହିତ ଭେଡେନ ନଦୀର ଦୃଶ୍ୟ। ଭୂଷଣ ଓ ବେଦାନ୍ତ ଭଳି ବଡ଼ ବଡ଼ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ ଆବର୍ଜନା ପାଣିରେ ଦୂଷିତ ହେଉଛି ଭେଡେନର ଜଳଧାରା। କିଛିଦିନ ତଳେ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଥିଲା ଯେ ନଦୀରେ ମାଛ ମଡ଼କ ଦେଖିବାକୁ ମିଳିଥିଲା। ତେବେ ଭେଡେନ ନଦୀ ହୀରାକୁଦର ଉପର ମୁଣ୍ଡରେ ଥିବାରୁ ସିଧାସଳଖ ପ୍ରଦୂଷିତ ହେଉଛି ଜଳଭଣ୍ଡାରର ଜଳ, ଯାହା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି।
ପ୍ରଦୂଷଣର ଏତେ ମାତ୍ରାରେ ବଢ଼ିଯାଇଛି ଯେ ପୁରା ମହାନଦୀଟା ପ୍ରଦୂଷିତ ହେଇକରି କଳୁଷିତ ହେଇଛି। ପାଣି ପିଇବାର ଲାୟକ, ଗାଧବାର ଲାୟକ ନିନ। ମତ୍ସ୍ୟଜୀବୀମାନେ ବି ସେଥିରେ କ୍ଷତିଗ୍ରସ୍ତ ହେଉଛନ୍।
ମହାନଦୀ ବର୍ତ୍ତମାନ ଯେଉଁ ବହୁଛି, ଏହା ମହାନଦୀ ଆଉ ନାହିଁ, ଏଟା ଗୋଟେ ନର୍ଦ୍ଦମା ପାଲଟି ଯାଇଛି। ମହାନଦୀ କଡ଼ରେ ଯେତିକି ସହର ଅଛି, ସହରର ଆବର୍ଜନା ପାଣି ତତ୍ସଙ୍ଗେ ସଙ୍ଗେ ବିଭିନ୍ନ କଳକାରଖାନାର ଆବର୍ଜନା ପାଣି ସବୁ ଆସି ମହାନଦୀରେ ମିଶୁଛି।
ଯେଉଁ ଏସ୍ଟିପିର କାମ ବହୁତ ଜୋରସୋରରେ ଚାଲିଛି, ଆଉ ଏସ୍ଟିପିର କାମ ହେଇଗଲା ପରେ, ସ୍ୱେରେଜ ସିଷ୍ଟମ୍ ଠିକ୍ ହେଇଗଲା ପରେ ଆମେ ଲୋକଙ୍କୁ ମଧ୍ୟ ଉତ୍ସାହିତ କରିବୁ, ସେମାନେ ସ୍ୱେରେଜ ଲାଇନ୍ ଦେଇକରି ପାଣିଟା ଦେବେ, ତାଙ୍କର ଯେଉଁ ଯାହା ଇଫ୍ଲୁଏଣ୍ଟ ଆସୁଛି, ଏବଂ ସେଇଟା ଡାଇରେକ୍ଟଲି ଯାଇକି ଏଠି ମିଶିବ। ଟ୍ରିଟମେଣ୍ଟ ହେଲା ପରେ ମହାନଦୀକି ଯିବ। ସେ କାମ ଚାଲିଛି।
କେବଳ ସମ୍ବଲପୁର କି ଝାରସୁଗୁଡ଼ା ନୁହେଁ, ରାଜ୍ୟରେ ପ୍ରବାହିତ ବଡ଼ ବଡ଼ ନଦୀର 19ଟି ସ୍ଥାନକୁ ଅତି ପ୍ରଦୂଷିତ ଭାବେ ଚିହ୍ନଟ କରାଯାଇଛି। ଏଥିରେ ମହାନଦୀ ସିଷ୍ଟମରେ 11ଟି ସ୍ଥାନ ରହିଛି। ଗଙ୍ଗୁଆ, ଦୟା, କାଠଯୋଡ଼ି, କୁଆଖିଆ, ଲୁଣି ଭଳି ନଦୀର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରଦୂଷିତ ହୋଇଥିବା ବେଳେ ମହାନଦୀ କିନ୍ତୁ ସମ୍ବଲପୁରରୁ ପାରାଦୀପ ଯାଏ ପୁରା ବିଷାକ୍ତ ବୋଲି କୁହାଯାଉଛି। ତେବେ ଗଙ୍ଗୁଆରେ ପ୍ରଦୂଷଣ ମାତ୍ରା ସବୁଠୁ ଅଧିକ ବୋଲି ଜଣାପଡ଼ିଛି। ନଦୀ ପ୍ରଦୂଷଣକୁ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲର ନିର୍ଦ୍ଦେଶ କ୍ରମେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆକ୍ସନ ଟେକେନ୍ ରିପୋର୍ଟ ପ୍ରଦାନ କରିବେ। ଏଣେ ଶିଳ୍ପ ଯୋଗୁଁ ନଦୀ ଜଳ ପ୍ରଦୂଷିତ ହେଉଥିବା ବିଶେଷଜ୍ଞ କହୁଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କିନ୍ତୁ ଭିନ୍ନ ଯୁକ୍ତି ବାଢ଼ିଛି।
କୋଇଲା ମାଇନିଂ ସହିତ ଯୋଡ଼ି ହେଇକରି ଥିବା ଯେତେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅଛି, ସେମାନଙ୍କର ନିର୍ଗତ ଯେତେ ସବୁ ବର୍ଜ୍ୟବସ୍ତୁ ଆଉ ଜଳ ଅଛି, ସେଇଟା ହେଉଛି ସବୁଠୁ ବଡ଼ ପଲ୍ୟୁଟେଣ୍ଟ ମହାନଦୀର, among the most polluted rivers ସେଟା। ଆଉ ତାର ସତ୍ତା ମଧ୍ୟ ନଦୀ ହରାଇବାକୁ ବସିଛି।
ଶିଳ୍ପାୟନର କ'ଣ କାହିଁ କଲିଫର୍ମ ଆଉ ଇଏ କେବଳ ଅଧିକା ଅଛି ତ, ତେଣୁ ଶିଳ୍ପାୟନ ହେଲେ ଅଲଗା ସବୁ ହେଭି ମେଟାଲ, ଅଲଗା ସବୁ ଜିନିଷ ଅଧିକା ଆସିଥାନ୍ତା। ତେଣୁ ବିଓଡି ଆଉ କଲିଫର୍ମ ଅଧିକା ରହୁଛି ମାନେ ତାର ସମ୍ଭବତଃ କାରଣ ହେଉଛି ଯେ ଆମର ଯେଉଁ ଅନଟ୍ରିଟେଡ୍ ଅର୍ବାନ୍ ଡିସଚାର୍ଜ ଯଦି ହେବ ନଦୀକୁ, କିମ୍ବା ଗୋରୁ ମଇଁଷି ନେଇକି ଗାଧେଇବେ ସେଇ ଟାଇପ୍ର ଯଦି ହେବ, ତାହେଲେ ସେଟା ଅଧିକା ହୁଏ।
ଗତକାଲି ସଂସଦରେ ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ ମହାନଦୀ ପ୍ରଦୂଷଣ କଥା ଉଠାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନମାମି ଗଙ୍ଗା ଯୋଜନା ମହାନଦୀକୁ ସମ୍ପ୍ରସାରିତ କରାଯିବା ସହିତ ଏହାକୁ ପ୍ରଦୂଷଣ ମୁକ୍ତ କରାଯିବ ବୋଲି କହିଛନ୍ତି ରାଷ୍ଟ୍ରପତି କୋବିନ୍ଦ। ତେବେ ଏହି ଯୋଜନା କେବେ ଓ କିଭଳି କାର୍ଯ୍ୟକାରୀ ହେଉଛି, ଏବେ ତାକୁ ଅପେକ୍ଷା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସମ୍ବଲପୁରରୁ ସଞ୍ଜୟ ଜେନା, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଉତ୍ତର ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଗତକାଲିଠାରୁ କିଛି ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ସାରା ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଗାମୀ 72 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ମୌସୁମୀ ଛୁଇଁବା ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିବାରେ ଏଥର ପ୍ରାୟ ସପ୍ତାହେରୁ ଅଧିକ ସମୟ ବିଳମ୍ବ ହୋଇଛି। ଚଳିତ ବର୍ଷ ମୌସୁମୀ ପ୍ରଭାବରେ ଭଲ ବର୍ଷା ହେବ ବୋଲି କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର।
ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମନସୁନ୍ ବାୟୁ ପ୍ରବେଶ କରିସାରିଛି। ବର୍ଷା ଲାଗି ରହିଛି ଏବଂ ବର୍ଷା ଆସନ୍ତା 3 ଦିନ ପାଇଁ ମଧ୍ୟ ଲାଗି ରହିବ ଏବଂ ଏହା ସହିତ ଆଉ 48 ଘଣ୍ଟା ମଧ୍ୟରେ ଏଇ ଯେଉଁ ବାକି ଅଞ୍ଚଳ ରହିଛି ଓଡ଼ିଶାର, ସେଥିରେ ମଧ୍ୟ ମନସୁନ୍ ପ୍ରବେଶ କରିବ। କିନ୍ତୁ ଆମେ ଚାରିଟି ହୋମୋଜିନସ୍ ରିଜନ୍ ପାଇଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଦେଉଛୁ। ସେଥିରେ ଗୋଟିଏ ହେଉଛି କେନ୍ଦ୍ରାଞ୍ଚଳ, ଯେଉଁଟାକି ଗୁଜୁରାଟ ଠାରୁ ଆରମ୍ଭ କରି ଓଡ଼ିଶା ଯାଏ, ଏବଂ ଏହି କେନ୍ଦ୍ରାଞ୍ଚଳ ପାଇଁ ଆମର ଫୋରକାଷ୍ଟ ହେଉଛି ଯେ 100% ବର୍ଷା ଏ ବର୍ଷ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି।
ପୁଣି କ୍ରାଇମବ୍ରାଞ୍ଚ କବ୍ଜାରେ ବାଘ ଛାଲ ରାକେଟ୍। 7 ଫୁଟର କଲରାପତାରିଆ ବାଘ ଛାଲ ସହ ଦେବଗଡ଼ରୁ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଜେଲ୍ ବିଭାଗ କର୍ମଚାରୀଙ୍କ ପୁଅ ବୋଲି ସୂଚନା ମିଳିଛି। ଏସ୍ଟିଏଫ୍ ନିଜେ ଗ୍ରାହକ ସାଜି ଏହାକୁ ଧରିଥିବା ବେଳେ ଏମାନଙ୍କ ସହ କୌଣସି ଆନ୍ତଃରାଜ୍ୟ କିମ୍ବା ବିଦେଶୀ ଲିଙ୍କ ରହିଛି କି ନାହିଁ ସେ ନେଇ କ୍ରାଇମବ୍ରାଞ୍ଚ ଖୋଲତାଡ଼ ଜାରି ରଖିଛି।
Crime branch special task force ଜାଲରେ ବାଘ ଛାଲ ରାକେଟ୍। ଏହି 7 ଫୁଟର କଲରାପତରିଆ ବାଘ ଚମଡ଼ା ସହ 3 ଜଣଙ୍କୁ ଦେବଗଡ଼ ଜିଲ୍ଲା ବାରକୋଟରୁ ଧରିଛି ଏସ୍ଟିଏଫ୍। ମାଷ୍ଟରମାଇଣ୍ଡ ରମଣୀ ସେନ ବେହେରା ଏବଂ ଦୁଇ ସହଯୋଗୀ ସଚିକାନ୍ତ ନାୟକ ଓ ଜ୍ଞାନଦତ୍ତ ବେହେରା ଏହାକୁ ରାଉରକେଲାରେ 8ରୁ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା କରୁଥିଲେ, ଯାହାକୁ ଠିକ୍ ସମୟରେ ପଣ୍ଡ କରି ରାକେଟ୍ର ପର୍ଦ୍ଦାଫାଶ କରିଥିଲା ଏସ୍ଟିଏଫ୍। ଖୋଲତାଡ଼ରୁ ଜଣାପଡ଼ିଛି, ଗିରଫ ଜ୍ଞାନଦତ୍ତ ଓ ସଚିକାନ୍ତ ଜେଲ୍ ବିଭାଗ କର୍ମଚାରୀଙ୍କ ପୁଅ। ବାଘ ଛାଲରେ ଗୁଳି ବାଜିବାର ଚିହ୍ନ ଥିବାରୁ ଏହାକୁ କିଏ, କେମିତି, କେଉଁ ଜଙ୍ଗଲରୁ ଶିକାର ହୋଇଛି, ରାଉରକେଲାରେ କାହାକୁ ବିକ୍ରି ପାଇଁ ଯୋଜନା ହେଉଥିଲା ଓ ଏ ରାକେଟ୍ର ଆନ୍ତରାଜ୍ୟ କିମ୍ବା ବିଦେଶୀ ଲିଙ୍କ ରହିଛି କି ନାହିଁ, ସେ ନେଇ ଖୋଲତାଡ଼ ଚାଲିଛି।
These persons will be made accused in a case and they will be forwarded to court. And STF is going behind the racket and the backward and forward linkages, who are the persons poaching କିଏ କରିଛନ୍ତି, କୋଉଠି ଯିବାର ଥିଲା, ସେ ସବୁ ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି।
ରୋଚକ ବିଷୟ ହେଉଛି, ଏହି ଗ୍ୟାଙ୍ଗକୁ ଧରିବା ପାଇଁ ନିଜେ ଗ୍ରାହକ ସାଜିଥିଲା ଏସ୍ଟିଏଫ୍। ବାଘଛାଲ ଖବର ପାଇ ମାଷ୍ଟରମାଇଣ୍ଡ ରମଣୀକୁ ମୋବାଇଲରେ ଏହାର ଫଟୋ ଓ ଭିଡିଓ ପଠାଇବା ପାଇଁ କୁହାଯାଇଥିଲା ଓ କିଛି ଟଙ୍କା ଆଡଭାନ୍ସ ମଧ୍ୟ ଦିଆଯାଇଥିଲା। ଏହାପରେ ଦେବଗଡ଼ ବାରକୋଟରେ ଡିଲ୍ ପାଇଁ ରାଜି ହୋଇଥିଲା ରମଣୀ। ସେଠାରେ ରମଣୀ, ସଚିକାନ୍ତ ଓ ଜ୍ଞାନଦତ୍ତ ସହ 8 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ କରିଥିଲେ ଛଦ୍ମବେଶୀ ଏସ୍ଟିଏଫ୍ କର୍ମଚାରୀ। ଏହି ସମୟରେ ସୁଯୋଗ ପାଇ ବାହାରେ ଲୁଚି ରଖିଥିଲା ଏସ୍ଟିଏଫ୍ର ଅନ୍ୟ କର୍ମଚାରୀ ଆଉ ଅଭିଯୁକ୍ତମାନଙ୍କ ଉପରେ ଝାମ୍ପି ପଡ଼ିଥିଲା। ତେବେ ରାଜ୍ୟରେ ବାରମ୍ବାର କଲରାପତରିଆ ବାଘ ଚମଡ଼ା ଜବତ ହେଉଥିବାରୁ ବନ ବିଭାଗର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବନ୍ୟପ୍ରାଣୀ ପ୍ରେମୀ।
ସାଙ୍ଚୁଆରୀର 10 କିଲୋମିଟର ଭିତରେ କାହାକୁ ଗନ୍ ଲାଇସେନ୍ସ ମିଳିବ ନାହିଁ। ଲାଇସେନ୍ସ ବାଲା ବନ୍ଧୁକ କରିତେ ଗୁଳି ନୁହଁ। ତାମାନେ ବନ୍ଧୁକ ଯଦି ଜଙ୍ଗଲରେ ଅଛି, ଯେଉଁ ଜାଗାକୁ ଦାୟିତ୍ୱ ଦିଆଯାଇଛି ବନ ବିଭାଗ କରୁଛି କ'ଣ? ତମ ଜଙ୍ଗଲରେ ବନ୍ଧୁକ ବୁଲୁଛି, ତମ ଜଙ୍ଗଲରେ ଶିକାରୀ ବୁଲୁଛନ୍ତି। ଯଦି ଆମେ କହିବା ନାଇଁ ଆମେ ଜାଣିନୁ, ଜାଣିଥିଲେ କରିଥାନ୍ତୁ, ଏତେ ବନ୍ଧୁ ମରୁଛନ୍ତି ଆଜ୍ଞା। ଆଉ ଗୋଟେ ଡିଭିଜନରେ ଯଦି ମଲା କି ଯଦି ଧରା ପଡ଼ିଲା, ତାପରେ ଆମେ ସତର୍କ ରଖିକି ଆମ ଡିଭିଜନଟାକୁ ତ ଜଗିଦେବା।
ଏସଟିଏଫ୍ ସାଙ୍ଗରେ ଇନଫର୍ମେସନ ସେୟାର ହଉଛି। ଏସଟିଏଫ୍ ତାଙ୍କ ଆଡୁ ଧରିଥିବେ, ସେ ଆମକୁ ଇନଫର୍ମେସନ ଦେଲେ ମୁଁ ଏଇଟା ଖବର ପାଇଲେ ଆମେ ସାଙ୍ଗେ ସାଙ୍ଗେ ଇଏ କରିବୁ, ତାକୁ ଦେବଗଡ଼ ଆଉ ଇଏକୁ ଆମେ ଇନଫର୍ମେସନ ଦବୁ ସେଇ ଏରିଆରେ ଫର୍ଦର ତାଙ୍କୁ ଏନକ୍ୱାରି କରିବା ପାଇଁ।
ଏ ଘଟଣାକୁ ମିଶାଇ ଏସ୍ଟିଏଫ୍ ଗତ 6 ମାସ ଭିତରେ 5ଟି ବାଘଛାଲ ଉଦ୍ଧାର କରିଛି। ଗତ ମାର୍ଚ୍ଚ 15ରେ ସମ୍ବଲପୁର କୁଚିଣ୍ଡାରୁ 4ଟି ବାଘଛାଲ ଉଦ୍ଧାର ହେବା ସହ 7 ଜଣ ଗିରଫ ହୋଇଥିଲେ। ମାର୍ଚ୍ଚ 25ରେ ଗୋଟିଏ ଚମଡ଼ା ସହ 3 ଜଣଙ୍କୁ ଧରିଥିଲା ବନ ବିଭାଗ। ସେହିପରି ମାର୍ଚ୍ଚ 27ରେ କଳାହାଣ୍ଡିରେ ରାସ୍ତାରେ ଚେକିଂ ବେଳେ ପୋଲିସ ଗୋଟିଏ ବାଘ ଚମଡ଼ା ଜବତ କରିଥିଲା। ପ୍ରଶ୍ନ ଉଠୁଛି, ବିଭିନ୍ନ ସମୟରେ ବାଘ ଠାବ କରିବା ପାଇଁ ବନ ବିଭାଗ ମାସ ମାସ ଧରି ନୟାନ୍ତ ହେଉଥିବା ବେଳେ ଜଙ୍ଗଲ ଭିତରେ ବାଘକୁ ଶିକାରୀ ଖୋଜୁଛି କେମିତି? ଏଥିରେ କୌଣସି ବନ ବିଭାଗ କର୍ମଚାରୀଙ୍କ ସମ୍ପୃକ୍ତି ରହୁନି ତ? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଖୋଲିବ ଖୋଲିବନି ପୁଣି ଛୁଟି ବଢ଼ିବାର ଦ୍ୱନ୍ଦ୍ୱ ଭିତରେ ଆଜି ଖୋଲିଛି ସ୍କୁଲ। ହେଲେ ନା ସଜଡ଼ା ହୋଇପାରିଛି ସ୍କୁଲ ଘର, ନା ମରାମତି ହୋଇପାରିଛି କାନ୍ଥ ବାଡ଼। ଫଳରେ ବାତ୍ୟା କ୍ଷତିଗ୍ରସ୍ତ ଜିଲ୍ଲାର ବିପଦ ସଂକୁଳ ସ୍କୁଲଗୁଡ଼ିକରେ ଆଜି ପାଦ ପଡ଼ିଥିଲା ପିଲାଙ୍କର। ଫୋନି ମାଡ଼ରେ ଅସଜଡ଼ା ଆଉ ଭଙ୍ଗାରୁଜା ସ୍କୁଲରେ ଆରମ୍ଭ ହୋଇଥିଲା ପାଠପଢ଼ା। ଏ ସବୁ ଭିତରେ ନିଜ ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ ଥିବା ପିଲାଙ୍କ ଭିତରେ ବାରି ହୋଇପଡ଼ୁଥିଲା ଗୋଟିଏ ପ୍ରଶ୍ନ, କେବେ ସଜଡ଼ା ହେବ ତାଙ୍କ ସ୍କୁଲ ଆଉ ସ୍ୱାଭାବିକ ହେବ ପାଠପଢ଼ା?
ସରିଲା ଲମ୍ବା ଛୁଟିର ମୌଜ, ବାଜିଲା ସ୍କୁଲ ବେଲ୍, ଖୋଲିଲା ବିଦ୍ୟାର ମନ୍ଦିର। ପୁଣି ଥରେ ପିଲାଙ୍କ କଳରବରେ ମୁଖରିତ ବିଦ୍ୟାଳୟର ଚତୁର୍ଦିଗ। ହେଲେ ନା ଥିଲା ପୂର୍ଣ୍ଣ ଉପସ୍ଥାନ, ନା ଥିଲା ଶିକ୍ଷା ଉପଯୋଗୀ ପରିବେଶ। ଚାରିଆଡ଼େ କେବଳ ଧ୍ୱଂସସ୍ତୂପର ପାହାଡ଼। ଦେଢ଼ ମାସ ତଳର ଫୋନିମାଡ଼ରେ ଧରାଶାୟୀ ହୋଇପଡ଼ିଛି କ୍ଲାସରୁମ୍, ଉଡ଼ିଯାଇଛି ଛାତ। ଏ ହେଉଛି ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଚାଲିଛି ମରାମତି, କେବେ ସରିବ ଜଣା ନାହିଁ। କେବେ ପାଠପଢ଼ା ସ୍ୱାଭାବିକ ହେବ କାହା ପାଖରେ ଖବର ବି ନାହିଁ। ସମଗରା ହାଇସ୍କୁଲରେ ବି ସମାନ ଅବସ୍ଥା। କ୍ଲାସରୁମ୍ ଭାଙ୍ଗିରୁଜି ଯାଇଥିବାରୁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ କକ୍ଷରେ ବସି ପାଠ ପଢ଼ୁଛନ୍ତି। କେବଳ ଏହି ଗୋଟିଏ ଯୋଡ଼ିଏ ନୁହେଁ, ପୁରୀ ଜିଲ୍ଲାର ଅଧିକାଂଶ ସ୍କୁଲରେ ଏଭଳି ଧ୍ୱଂସବିଧ୍ୱସ୍ତ ଅବସ୍ଥା ଭିତରେ ଆରମ୍ଭ ହୋଇଛି ପିଲାଙ୍କ ପାଠପଢ଼ା। ବ୍ରହ୍ମଗିରିରେ ବି ସମାନ ଅବସ୍ଥା। ଭଙ୍ଗାରୁଜା ସ୍କୁଲଗୁଡ଼ିକରେ ପିଲାଙ୍କ ଆରମ୍ଭ ହୋଇଛି ପାଠପଢ଼ା।
ପ୍ରଥମ ଦିନ ହେଇଛି, ତେଣୁ ପାଠପଢ଼ା ବହୁତ ଯେତିକି ଚାଲିବା କଥା ଚାଲିଛି। ଆଉ ଦୁଇଟା କ୍ଲାସ୍ ଯେହେତୁ ରହୁଛି, ତେଣୁ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ପାଠ ପଢ଼ାଇବା ପାଇଁ।
ଆମର 6ଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଯାଇଛି ଏବଂ ପାଖରେ ଯେଉଁ ଜଙ୍ଗଲଟି ଥିଲା ସେ ନଷ୍ଟ ହୋଇଯାଇଛି। ଏବେ RD ଡିପାର୍ଟମେଣ୍ଟରୁ ପଡ଼ୁଛି, ଆଜବେଷ୍ଟସ୍ ପଡ଼ୁଛି। ସେମାନେ କହୁଛନ୍ତି 2-3 ଦିନ ଭିତରେ ଆମକୁ ରୁମ୍ ଯୋଗାଇ ଦେବେ।
ଏ ହେଉଛି ବାତ୍ୟା ପ୍ରଭାବିତ ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ସରକାରୀ ହାଇସ୍କୁଲର ଦୃଶ୍ୟ। ଛିନଛତ୍ର ଅବସ୍ଥା, ଓହଳି ପଡ଼ିଛି ଆଜବେଷ୍ଟସ୍, ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି 7ଟି ଯାକ କ୍ଲାସରୁମ୍। ଫଳରେ ଆଜି ପ୍ରଥମ ଦିନରେ ପିଲାଙ୍କ ଉପସ୍ଥାନ କମ୍ ଥିଲେ ବି ଯେତିକି ଆସିଥିଲେ ସେତିକି ଛାତ୍ରଛାତ୍ରୀ ଗୋଟିଏ ରୁମ୍ରେ ବସିଥିଲେ ଖୁନ୍ଦାଖୁନ୍ଦି ହୋଇ। କେବଳ କୁଦିଆରୀ ନୁହଁ, ଜଟଣୀର ବିବି ହାଇସ୍କୁଲରେ ବି ସମାନ ଅବସ୍ଥା। ବର୍ତ୍ତମାନ ଯେ ମରାମତି ସରିନଥିବାରୁ ଆଗକୁ ପିଲା କେଉଁଠି ବସିବେ, କେମିତି ପାଠ ପଢ଼ିବେ, ତାକୁ ନେଇ ଚିନ୍ତାରେ ସମସ୍ତେ।
ଦଶମ ହେଲାଣି, କେମିତି ଭଲସେ ପାଠ ପଢ଼ିବୁ, କେମିତି ରୁମ୍ରେ ବସିକି ପାଠ ପଢ଼ିବୁ, କେମିତି ପାଠ ଭଲସେ ଚାଲିବ, ମ୍ୟାଟ୍ରିକ୍ ପରୀକ୍ଷା, ବୋର୍ଡ଼ ପରୀକ୍ଷା, ସେଥିପାଇଁ ଚିନ୍ତା ଲାଗୁଛି। ଆଉ ସୋମବାରଠୁ ଆସିକି କେମିତି ପଢ଼ିବୁ ସେଥିପାଇଁ ଭାବିବାକୁ ପଡ଼ୁଛି।
ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛୁ ପାଠ ପଢ଼େଇବୁ, ପିଲାଙ୍କୁ ଭଲ ମଣିଷ କଥା କହିବୁ, ଭଲ କଥା କହିବୁ, ପିଲାମାନେ ବସିବା ପାଇଁ ଜାଗା ନଥିଲେ ଆମେ କ'ଣ କରିବୁ? ବରଣ୍ଡାରେ ବସେଇବୁ ବା ଗଛ ମୂଳେ ବସେଇବୁ, ସେଇଟା ବହୁତ ଅନସେଫ୍ ହେବ।
ଦୀର୍ଘଦିନ ପରେ ସ୍କୁଲ ଖୋଲିଥିଲେ ବି ଆଜି ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବହୁତ କମ୍ ଥିଲା। ଆସନ୍ତା ସୋମବାରଠୁ ହୁଏତ ପିଲାଙ୍କ ସଂଖ୍ୟା ବଢ଼ିପାରେ। ତେବେ ଏଭଳି ସ୍ଥିତିରେ ବାତ୍ୟା ପ୍ରଭାବିତ ଅଞ୍ଚଳର ଭଙ୍ଗାରୁଜା ସ୍କୁଲଗୁଡ଼ିକରେ ପିଲା କେମିତି ପାଠ ପଢ଼ିବେ, କେବେ ସରିବ ସ୍କୁଲ ଗୃହଗୁଡ଼ିକର ମରାମତି କାର୍ଯ୍ୟ, ତାକୁ ନେଇ ନାନା ଆଶଙ୍କା ଦେଖାଦେଇଥିବା ବେଳେ ଉପର ଠାଉରିଆ ଭାବେ ପ୍ରତିକ୍ରିୟା ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶୃଙ୍ଖଳିତ ପାଠପଢ଼ା ପାଇଁ ବ୍ୟବସ୍ଥା କରାଯାଉଛି।
ସମସ୍ତ ସ୍କୁଲ ଗୁଡ଼ିକ ଆଜି ଖୋଲିଛି, ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି ଏବଂ ପିଲାମାନେ କିପରି ଭାବରେ ବିଦ୍ୟାଳୟରେ ଶ୍ରେଣୀଗୃହରେ ବସିକରି ଶିକ୍ଷାଦାନ ପାଇବେ ସେଥିପାଇଁ ସରକାର ସମସ୍ତ ବାଟରେ ଧ୍ୟାନ ରଖିଛନ୍ତି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଯୋଗରେ ଯୋଡ଼ି ହେଲା ଜଗତ। ବିଶ୍ୱର କୋଣ ଅନୁକୋଣରେ ଆଜି ପାଳିତ ହୋଇଛି ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ରାଞ୍ଚିରେ ପ୍ରାୟ 30,000 ଲୋକଙ୍କ ଗହଣରେ ଯୋଗାସନ କରି ଯୋଗ ଶାନ୍ତି, ସଦ୍ଭାବ ଓ ପ୍ରଗତିର ମାଧ୍ୟମ ହେଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟର ବିଭିନ୍ନ ସ୍ଥାନରେ ବି ପାଳନ ହୋଇଛି ଯୋଗ ଦିବସ।
19,000 ଫୁଟ ଉଚ୍ଚ ବରଫର ଚଟାଣ ହେଉ କି ମାରିନା ଭଳି ସୁନ୍ଦର ସମୁଦ୍ର ବେଳାଭୂମି, ଆଇଏନ୍ଏସ୍ ବିରାଟ ହେଉ ଅବା ସିନ୍ଧୁଧ୍ୱଜ, ପାଣି ଭିତରେ ହେଉ କି ଘୋଡ଼ା ଉପରେ, ସବୁଠି ସବୁ ସ୍ଥାନରେ ସବୁ ପରିସ୍ଥିତିରେ ଯୋଗର ଯାଦୁ। ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗର ମାୟାରେ ସାରା ଜଗତ। ଏମିତିକି ଆର୍ମି ଡଗ୍ ସ୍କ୍ୱାଡ୍ ବି ଦେଖାଇଛନ୍ତି ଯୋଗର ପରାକାଷ୍ଠା। ଆଉ ଇଏ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଆୟୋଜିତ ଯୋଗ ଦିବସର ମୁଖ୍ୟ କାର୍ଯ୍ୟକ୍ରମ। ପ୍ରାୟ 30,000 ଲୋକଙ୍କ ଗହଣରେ ଏଠି ଯୋଗର ବିଭିନ୍ନ ମୁଦ୍ରା, ଭିନ୍ନ ଭିନ୍ନ ଆସନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ବିଶ୍ୱବାସୀଙ୍କୁ ଦେଇଛନ୍ତି ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବାର ମନ୍ତ୍ର। ପାଣି, ପରିବେଶ, ପୋଷଣ ଓ ପରିଶ୍ରମ ଉପରେ ଜୋର ଦେଇଛନ୍ତି। ପାରମ୍ପରିକ ଛଉ ନୃତ୍ୟ ସହ ଯୋଗର ସାମଞ୍ଜସ୍ୟ ବି ଦେଖିଛନ୍ତି ମୋଦି।
Yoga for peace, harmony and progress. भविष्य को देखते हुए हमें योग को हर व्यक्ति के जीवन का हिस्सा बनाने के लिए, स्वभाव बनाने के लिए निरंतर काम करना है।
ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଯୋଗକୁ ଏକ ଅନୁଶାସନ ଓ ସମର୍ପଣ ବୋଲି କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ ଇଏ ରାଜଧାନୀ ଦିଲ୍ଲୀ ରାଜପଥରେ ଯୋଗ ଶିବିରର ଦୃଶ୍ୟ। ଏଠି ହଜାର ହଜାର ଲୋକଙ୍କ ଗହଣରେ ଯୋଗ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବି ସେଠି ଯୋଗ ମୁଦ୍ରାରେ ଦେଖିବାକୁ ମିଳିଥିଲା। ସେପଟେ ସଂସଦ ଭବନ ପରିସରରେ ନବନିର୍ବାଚିତ ସାଂସଦଙ୍କ ଗହଣରେ ଯୋଗାସନ କରିଥିଲେ ବାଚସ୍ପତି ଓମ୍ ବିର୍ଲା। ଆଉ ଏପଟେ ମହାରାଷ୍ଟ୍ର ପୁଣେର ନାଣ୍ଡେଡରେ ଯୋଗ ଶିଖାଇଥିଲେ ଭାରତର ଏହି ମହାନ ବିଦ୍ୟାକୁ ଲୋକପ୍ରିୟ କରିବାରେ ପ୍ରମୁଖ ଭୂମିକା ନେଇଥିବା ଯୋଗଗୁରୁ ବାବା ରାମଦେବ।
मैं ये आग्रह करूंगा कि योग अभ्यास को अपने जीवन का अभिन्न अंग बनाएं। इससे आपको स्वस्थ जीवन जीने की मानसिक और शारीरिक शक्ति प्राप्त होगी।
ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଆୟୋଜିତ ହୋଇଥିଲା ଯୋଗ ଉତ୍ସବ। ଇଏ ରାଜଧାନୀ ଭୁବନେଶ୍ୱର ସ୍ଥିତ ଜନତା ମଇଦାନର ଦୃଶ୍ୟ। ଯୋଗ ମହୋତ୍ସବ ସମିତି ପକ୍ଷରୁ ଆୟୋଜିତ ଏହି ଶିବିରରେ ରାଜ୍ୟପାଳ ଗଣେଶୀ ଲାଲ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କସ୍ତୁରବା ଶିକ୍ଷାଶ୍ରମ ପଡ଼ିଆରେ ଆୟୋଜିତ ଶିବିରରେ ଯୋଗ ଦେଇଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏପଟେ କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣ ହେଉ କି କଟକ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର ଭଳି ସହର, ସବୁଠି ଯୋଗରେ ସାମିଲ ହୋଇଥିଲେ ହଜାର ହଜାର ଜନତା।
ये छोटा सा प्लैनेट है, पृथ्वी जिसको कहते हैं, जिसकी इकोलॉजिकल इंटीग्रिटी डेंजर में है, उसको अगर कोई बचा सकता है तो वह योग बचा सकता है।
କେବଳ ମେଡିସିନ ସର୍ଜରୀ ଉପରେ ଫୋକସ୍ ନ ଦେଇକି ପ୍ରିଭେଣ୍ଟିଭ ହେଲ୍ଥ ଉପରେ ଯୋଗ ବହୁତ କାମରେ ଆସେ। କେବଳ ଫିଜିକାଲ ହେଲ୍ଥ ନୁହଁ, ମେଣ୍ଟାଲ ହେଲ୍ଥ ଫୋକସ୍ ପାଇଁ ମଧ୍ୟ।
ୟୋଗା ଫର୍ ହାର୍ଟ ଅର୍ଥାତ୍ ହୃଦୟ ପାଇଁ ଯୋଗ, ଏଥର ଅନ୍ତର୍ଜାତୀୟ ଯୋଗ ଦିବସର ଇଏ ଥିଲା ଥିମ୍। ପୂର୍ବବର୍ଷ ଭଳି ଏଥର ବି ବିଶ୍ୱର ପାଖାପାଖି 180 ଦେଶରେ ପାଳନ ହେଉଛି ଯୋଗ ଦିବସ। Bureau report, OTV.
ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଭୁବନେଶ୍ୱରରେ ଓଟିଭି ପକ୍ଷରୁ ମଧ୍ୟ ପାଳିତ ହୋଇଥିଲା ଯୋଗ ଦିବସ। ଯୋଗଗୁରୁ ମଞ୍ଜୁ ମିଶ୍ର ଉପସ୍ଥିତ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ଯୋଗାସନ ଶିଖାଇବା ସହିତ ଏହାର ଉପାଦେୟତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ତାଙ୍କ ପରାମର୍ଶ ଅନୁଯାୟୀ ଉପସ୍ଥିତ ବ୍ୟକ୍ତି ଯୋଗାଭ୍ୟାସ କରିଥିଲେ। ଆମେ ବାଉଁଶ ସାମଗ୍ରୀର ଅନେକ ଜିନିଷ ବ୍ୟବହାର କରୁଛେ, ହେଲେ ବାଉଁଶ କୂଅ ଦେଖିଛନ୍ତି କି? ବାଉଁଶରେ ଏଭଳି କୂଅ ତିଆରି କରିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସିନ୍ଧିପଗା ଗାଁର ଚାଷୀ। ଅତି କମ୍ ମୂଲ୍ୟରେ ବାଉଁଶର ନନ୍ଦ କରି କୂଅ କରୁଛନ୍ତି। ଆଉ ଏଇ ଚାଷୀମାନେ ଏଇ କୂଅ କରିସାରିଲା ପରେ ଚାଷ କାମରେ ୟାକୁ ବ୍ୟବହାର ମଧ୍ୟ କରୁଛନ୍ତି।
ସମାନ ସାଇଜ୍ର ବାଉଁଶଗୁଡ଼ିକୁ କାଟି ଯୋଡ଼ା ହେଉଛି। ଏଥିରେ ଲୁହା ରଡ୍କୁ ୱେଲ୍ଡିଂ କରି ଗୋଲ ଆକାର କରି ପ୍ରସ୍ତୁତ କରାଯାଉଛି ନନ୍ଦ। ଆଉ ଗୋଟିଏ ପରେ ଗୋଟିଏ ବାଉଁଶ ନନ୍ଦଗୁଡ଼ିକୁ ଯୋଡ଼ି ତିଆରି ହୋଇଛି କୂଅ। ପଥର ସିମେଣ୍ଟ ବଦଳରେ ଏଭଳି ବାଉଁଶ କୂଅ ତିଆରି ହୋଇଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସିନ୍ଧିପଙ୍ଗା ଗାଁରେ। କିଛି ଶୁଖିଲା ବାଉଁଶ, 8 mm ରଡ୍, ଜିଆଇ ପାଇପ୍ ଓ ଅଳ୍ପ ପରିମାଣର ସିମେଣ୍ଟରେ ତିଆରି ହୋଇଛି କୂଅ। ଆଉ ଏହି କୂଅ ସାହାଯ୍ୟରେ ଅତି ସୁବିଧାରେ ଚାଷ କରୁଛନ୍ତି ସ୍ଥାନୀୟ ଚାଷୀ।
ଆମେ ତ ଆଗରୁ କୂଅ ଉପରେ ନିର୍ଭର କରୁଛୁ, କୂଅ ପାଣି ଗାଧଉଛୁ, କୂଅ ପାଣି ପିଉଥିଲୁ। ତ ଏବେ ଗୋଟେ ହର୍ଷା ଟ୍ରଷ୍ଟ ତରଫରୁ ଯେମିତିକି ଗୋଟେ ବାଉଁଶ କୂଅ ତିଆରି ହେଉଛି ବା ପ୍ରାୟ ଦେଖୁଛନ୍ତି ଆପଣ ତ ନନ୍ଦ ଯାକ ସବୁ ତିଆରି ହେଇଗଲାଣି, କୂଅଟା ପୁରା ସକ୍ସେସ୍ ହେଇଯାଇଛି।
ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହର୍ସ ଟ୍ରଷ୍ଟ ତରଫରୁ ପରୀକ୍ଷାମୂଳକ ଭାବରେ ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ କରାଯାଇଛି ଏହି ବାଉଁଶ ତିଆରି ନନ୍ଦ କୂଅ। ପଥର ବା ସିମେଣ୍ଟ ନନ୍ଦ ବ୍ୟବହାର କରି କୂଅ କଲେ 70ରୁ 80 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ହେଲେ ଏହି ବାଉଁଶ କୂଅ ତିଆରି କରିବା ପାଇଁ ଲାଗୁଛି 30ରୁ 35 ହଜାର ଟଙ୍କା।
ଆଉ ଏଥିରେ ବିଶେଷତଃ ହେଲା ଏଥିରେ କମ୍ ଖର୍ଚ୍ଚ ହେଉଛି। ଯଦି ଆମେ ସିମେଣ୍ଟ କୂଅ ଏଥିରେ କରିଥାନ୍ତୁ, ତାହେଲେ 80,000 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଏଥିରେ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏଥିରେ ଆମେ ଅଧିକ ଚାଷୀମାନଙ୍କୁ ସୁଯୋଗ ଦେଇପାରିବୁ।
ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଲୋକସଭାରେ ପୁଣି ଥରେ ଆଗତ ହୋଇଛି ଟ୍ରିପଲ ତଲାକ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସଦନରେ ଆଜି ବିଲ୍ ଉପସ୍ଥାପନ କରିବା ସହିତ ପାସ୍ କରାଇବା ପାଇଁ ସଦସ୍ୟଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ବିଧେୟକ ଅନୁସାରେ ଟ୍ରିପଲ ତଲାକ ମାଧ୍ୟମରେ ବିବାହ ବିଚ୍ଛେଦ ଆଇନତଃ ଅପରାଧ ଭାବେ ବିବେଚିତ ହେବ ଏବଂ ଏଇଥିପାଇଁ 3 ବର୍ଷ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ବିଚାର ପ୍ରକ୍ରିୟା ବେଳେ କେତେକ ସର୍ତ୍ତରେ ଅଭିଯୁକ୍ତଙ୍କୁ ଜାମିନ ଦେବାର ବ୍ୟବସ୍ଥା ରହିଛି ଏଥିରେ। ଏହାକୁ ହାଇଦ୍ରାବାଦର ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ ଏହି ବିଧେୟକକୁ ବିରୋଧ କରିଛନ୍ତି ଏବଂ କଂଗ୍ରେସ ପକ୍ଷରୁ ତିରୁବନନ୍ତପୁରମ ସାଂସଦ ଶଶି ଥରୁର ମଧ୍ୟ ବିଲ୍କୁ ବିରୋଧ କରିଛନ୍ତି।
ये इंसाफ का मामला है, इंसानियत का मामला है, इस मुल्क की महिलाओं के लिए इज्जत आबरू का मामला है। इसीलिए हमारी सरकार खड़ी है सर, और इस पर हमारी प्रतिबद्धता है सर। हमको लगता था कि चुनाव में हारने के बाद वो इस बात को समझेंगे कि अब थोड़ा सोचने की जरूरत है। मैं इस बिल को इंट्रोड्यूस करता हूं सर, और सदन से आग्रह करूंगा इसको पास करें।
हमने कानून बनाया है, क्या है? Domestic Violence Act, 498 IPC, 125 CrPC और Muslim Women Protection Act 1986. So because of this, your bill, purported bill, does not satisfy intelligible differentia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ହଟଚମଟ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କଲା ବିଜେଡି। ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କ ମୋହର। ପ୍ରକାଶ ପାଇଲା ଯୁକ୍ତ 2 କଳା ବାଣିଜ୍ୟ ରେଜଲ୍ଟ। ବିଜ୍ଞାନ ଭଳି ଏଥିରେ ବି କମିଲା ପାସ୍ ହାର। କଳାରେ 65.89 ଏବଂ ବାଣିଜ୍ୟରେ 70.26% ଉତ୍ତୀର୍ଣ୍ଣ। 6ଟି କଲେଜର ରେଜଲ୍ଟ ନିଲ୍। କିଏ ଢାଙ୍କିଲା ଶହୀଦ ଅଜିତଙ୍କ ଶରୀରରେ ବିଜେଡି ପତାକା? ଦଳର ସୁପ୍ରିମୋଙ୍କୁ ଦାୟୀ କରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। କଂଗ୍ରେସର ନିନ୍ଦା, କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲା ଶାସକ ଦଳ। ଉତ୍କଟ ସ୍ଥିତିରେ ମହାନଦୀ ପ୍ରଦୂଷଣ। ବିଶେଷଜ୍ଞ କହିଲେ ଶିଳ୍ପ ଆବର୍ଜନା, ଡ୍ରେନ୍ ଏବଂ ନାଳ ନର୍ଦ୍ଦମା ମୁଖ୍ୟ କାରଣ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଭିନ୍ନ ମତ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସ୍ଥାନ ପାଇବା ପରେ ବିତର୍କ। ପୁଣି କ୍ରାଇମବ୍ରାଞ୍ଚ ପଞ୍ଝାରେ ବାଘ ଛାଲ ରାକେଟ। ଗରାଖ ସାଜି ଛାଲ ସହ ଦେବଗଡ଼ରୁ 3 ଜଣଙ୍କୁ ଧରିଲା ଏସ୍ଟିଏଫ୍। ଅଭିଯୁକ୍ତଙ୍କ ଭିତରେ 2 ଜେଲ୍ କର୍ମଚାରୀଙ୍କ ପୁଅ। ବିଦେଶୀ ଲିଙ୍କର ଖୁଲତାଡ଼। ବାତ୍ୟା ବିଧ୍ୱସ୍ତ ବିଦ୍ୟାଳୟରେ କଟିଲା ପିଲାଙ୍କ ପ୍ରଥମ ଦିନ। ସ୍କୁଲ ଖୋଲିବା ପରେ ଭଙ୍ଗାରୁଜା କ୍ଲାସରୁମ୍ରେ ପାଠ ଆରମ୍ଭ କଲେ ଛାତ୍ରଛାତ୍ରୀ। ବ୍ୟବସ୍ଥିତ କରାଯାଉଥିବା ମନ୍ତ୍ରୀଙ୍କ ଉପର ଠାଉରିଆ ମନ୍ତବ୍ୟ। ଏବଂ ଯୋଗ ଯୋଡ଼ିଲା ଜଗତ। ସାରା ବିଶ୍ୱ ପାଳିଲା ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ରାଞ୍ଚିରେ 30,000 ଲୋକଙ୍କ ଗହଣରେ ଯୋଗ କଲେ ମୋଦି। ରାଜ୍ୟରେ ବି ପ୍ରବଳ ଉତ୍ସାହ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।